ଜିଲ୍ଲା ଅସ୍ତରଙ୍ଗ ଦିନାଡିଆଁ ଗାଁରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାରେ ପର୍ଦ୍ଦାଫାଶ ହୋଇଛି। ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଆସାମର ସିଲଚର ଅଞ୍ଚଳରୁ ଗିରଫ କରିଛି। ହତ୍ୟାର କାରଣ ସମ୍ପତ୍ତି ଲୋଭ ବୋଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଏହି ଦୁଇ ଅଭିଯୁକ୍ତ ହେଲେ ହିମାଦ୍ରି ଦାସ ଓରଫ ରହିମ ଖାଁ ଓ ତାର ପତ୍ନୀ ଆୟେଶା ବେଗମ। ଏମାନେ ଟଙ୍କା ଓ ଗହଣା ପାଇଁ ଅବସରପ୍ରାପ୍ତ ଶିକ୍ଷା ନିରୀକ୍ଷକ ଦୀନବନ୍ଧୁ ମଲ୍ଲିକଙ୍କ ପୁରା ପରିବାରକୁ ନିଶ୍ଚିହ୍ନ କରିଦେଇଥିବା କ୍ରାଇମବ୍ରାଞ୍ଚ କହିଛି।
ଯେତେବେଳେ ହଜବେଣ୍ଡକୁ ମାରୁଥିଲେ, ୱାଇଫ ଉଠିଗଲେ ଏବଂ wife was a strong lady. Wife ଧରି ପକାଇଲେ, ୱାଇଫ ଧରିକି ଖୁବ ରେଜିଷ୍ଟ କଲେ। ରେଜିଷ୍ଟ କଲା ବେଳକୁ ଯିଏ ୟାଙ୍କର ସ୍ତ୍ରୀ, ସିଏ ଆଟାକ୍ କରି ୱାଇଫକୁ ମାରିଲେ। ମୋର 30 ବର୍ଷ ଚାକିରି ଭିତରେ ବହୁତ କମ୍ ଏ ପ୍ରକାର ନୃଶଂସ ହତ୍ୟାକାଣ୍ଡ ଦେଖିଛି, ଯେଉଁଥିରେ ଛୋଟ ପିଲାଙ୍କୁ ବ୍ରୁଟାଲି ତାଙ୍କର ଅନ୍ତ ପର୍ଯ୍ୟନ୍ତ ବାହାର କରିଦିଆଯାଇଥିଲା।
ଘଟଣା ଦିନ ହିମାଦ୍ରି ଓ ଆୟେଶା ଦୀନବନ୍ଧୁଙ୍କ ବାସଭବନରେ ପହଞ୍ଚିଥିଲେ। ଏହା ପୂର୍ବରୁ ଜଣେ ସମ୍ପର୍କୀୟଙ୍କ ମାଧ୍ୟମରେ ଦୀନବନ୍ଧୁଙ୍କ ପରିବାର ସହିତ ହିମାଦ୍ରିଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ ସ୍ତ୍ରୀ 2-3 ଥର ଦୀନବନ୍ଧୁଙ୍କ ଘରକୁ ବି ଆସିଥିଲେ। ଘରର ଅବସ୍ଥିତି, କିଏ କିଏ ରହୁଛନ୍ତି ସବୁ ସୂଚନା ସଂଗ୍ରହ କରିନେଇଥିଲେ। ସେଦିନ ରାତିରେ ଦୀନବନ୍ଧୁଙ୍କ ଘରେ ଖାଇଥିଲେ ହିମାଦ୍ରି ଓ ଆୟେଶା। ପରେ କିଛି ଟଙ୍କା ଉଧାର ମାଗିଥିଲେ, ହେଲେ ଦୀନବନ୍ଧୁ ମନା କରିଥିଲେ। ରାତିରେ ସମସ୍ତେ ଶୋଇବା ପରେ ଦୀନବନ୍ଧୁଙ୍କୁ ପ୍ରଥମେ ଛୁରୀରେ ଆକ୍ରମଣ କରିଥିଲେ ସ୍ୱାମୀ ସ୍ତ୍ରୀ। ଦୀନବନ୍ଧୁଙ୍କ ପତ୍ନୀ ଉଠି ପଡ଼ିବାରୁ ତାଙ୍କୁ ବି ହତ୍ୟା କରିଥିଲେ। ପରେ 10 ବର୍ଷ ଓ 4 ବର୍ଷର ଦୁଇ ଝିଅଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। ପୁରା ହତ୍ୟାକାଣ୍ଡ ଯୋଜନାବଦ୍ଧ ଭାବେ ହୋଇଥିଲା। ହତ୍ୟା ପରେ ସୁନା ଗହଣା ଓ ମୋଟରସାଇକେଲ ଧରି ଚମ୍ପଟ ମାରିଥିଲେ ହିମାଦ୍ରି ଓ ଆୟେଶା। ହତ୍ୟାକାରୀଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଥିଲା। ଦେଶର ବିଭିନ୍ନ ସ୍ଥାନକୁ ଯାଇ ଖୋଳତାଡ଼ କରୁଥିଲା। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି crime branch.
Large team of around 20-25 officers ଦିନ ରାତି କାମ କରିଛନ୍ତି, ଇଣ୍ଡିଆର ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ବିଭିନ୍ନ ଫିଲ୍ଡ ଇନଭେଷ୍ଟିଗେସନ, ବିଭିନ୍ନ କ୍ଲୁକୁ ଡେଭଲପ କରିକି କମ୍ପ୍ଲିଟଲି ଅନନୋନ୍ କେସ୍କୁ ଡିଟେକ୍ଟ କରାଯାଇଛି।
ରହସ୍ୟ ଘେରରେ ରାୟଗଡ଼ା ଆମ୍ବଦଳାରେ ଗଛରୁ ଝୁଲନ୍ତା ଅବସ୍ଥାରେ 3 ମୃତଦେହ ଉଦ୍ଧାର ଘଟଣା। ଅଭିଯୋଗ ଅନୁସାରେ ଆମ୍ବଦଳାର ଜଗାଙ୍କର ରାଧିକାଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ଉଭୟ 2 ମାସ ତଳେ ଗାଁ ଛାଡ଼ି ଚାଲି ଯାଇଥିଲେ। 2 ମାସ ତଳେ ସେମାନେ ଆସି ଆଲୋକଙ୍କ ଘରେ ରହିଥିଲେ। ତେବେ ଗୁରୁବାର 3 ଜଣଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଜଗା, ରାଧିକା ଓ ଆଲୋକଙ୍କ ପରିବାର ଏହା ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ସେପଟେ ରାୟଗଡ଼ା ପୋଲିସ ପୁରା ଘଟଣାର ଅନୁସନ୍ଧାନ ଜାରି ରଖିଛି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ କରାଯାଇଛି। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ଆମେ ଥାନାକୁ ଯିବା ବୋଲି କରି ସେମାନେ କୁହା ବୋଲା ହି କରି ଆଜ୍ଞା, ଏଇଟା ଥାନାକୁ ଯିବେ ବୋଲି ଏଇଟା କାଣ୍ଡ କରିଦେଲି ଆଜ୍ଞା।
ମା ସାଙ୍ଗେ ଥରେ ଦୁଇଥର କି ତିନିଥର ଖଣ୍ଡେ କଥା ହେଇଥିବୁ। ତାପରେ ମାକୁ ମୁଁ ପଚାରିବ କ'ଣ ହେଲା, ନା ଇଆଡ଼େ ସିଆଡ଼େ କୋଉଠି ଅଛନ୍ତି ପୁରା ଲାଗୁଛି, ଥିବେ କୋଉଠି।
मैं सोचता हूं कि ना वो अपने मैटर के चक्कर में मेरे भाई को फंसा के मारा गया है। मैं चाहता हूं कि पूरी छानबीन की जाए और सही गलत का फैसला तुरंत लिया जाए।
ବର୍ତ୍ତମାନ ଯେତିକି ସବୁ ସିମ୍ପଟମ୍ ଜଣାପଡ଼ୁଛି, ସୁଇସାଇଡ଼ ଜଣାପଡ଼ୁଛି। ଷ୍ଟିଲ୍ ଦେନ୍ ତାଙ୍କର ଯେଉଁ ଆଲୋକ ଯେଉଁ ଅଛି, ତାଙ୍କ ଲୋକ ଇଏ କରୁଛନ୍ତି ୟାର ମର୍ଡ଼ର ହେଇଛି ବୋଲିକି। ତେଣୁ ସେ ଦିଗରେ ଆମେ ଇଏ କରୁଛୁ। ଆଉ ଏପର୍ଯ୍ୟନ୍ତ ସେ ମର୍ଡ଼ରର କୌଣସି ସିମ୍ପଟମ୍ ଏବେ ପର୍ଯ୍ୟନ୍ତ ଆସିନାହିଁ। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ କ'ଣ ହେଇଛି।
ଦେଶରେ ଗଚ୍ଛିତ ଖଣିଜ ପଦାର୍ଥର ସନ୍ଧାନ ଲାଗି କେନ୍ଦ୍ର ସରକାରଙ୍କ ଉଦ୍ୟମ। ଏନେଇ ନୂଆ ଏମ୍ଏମ୍ଡିଆର୍ ଆଇନ ଅନ୍ତର୍ଗତ ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ ଗଠନ କରାଯାଇଛି। ଗୁରୁବାର ନୂଆଦିଲ୍ଲୀରେ ଅନୁଷ୍ଠିତ ଟ୍ରଷ୍ଟର ଏକ୍ଜିକ୍ୟୁଟିଭ ବଡି ବୈଠକରେ ଦେଶବ୍ୟାପୀ ଖଣିଜ ସନ୍ଧାନ ନେଇ ଆଲୋଚନା କରାଯାଇଛି। ସେପଟେ ପ୍ରତି ଖଣି ଲିଜ୍ଧାରୀ ଦେଉଥିବା ରୟାଲିଟିର 2% ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟକୁ ଦେବେ। ଟ୍ରଷ୍ଟର ବାର୍ଷିକ ଆୟକୁ ଭୂତାତ୍ତ୍ୱିକ ସର୍ଭେ ପାଇଁ ଖର୍ଚ୍ଚ କରାଯିବ। ତେବେ ଏହି ଅର୍ଥ କେମିତି ଖର୍ଚ୍ଚ ହେବ ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଲାଗି ଖୁବ୍ ଶୀଘ୍ର ଟ୍ରଷ୍ଟର ଗଭର୍ଣ୍ଣିଂ ବଡି ବୈଠକ ବସିବ। ଏଥିରେ ରାଜ୍ୟ ଖଣି ମନ୍ତ୍ରୀମାନେ ମଧ୍ୟ ଯୋଗଦେବେ।
ଓଡ଼ିଶା ତରଫରୁ ଆମେ କହିଲୁ ଯେ ଆମର 6ଟା ଏରିଆ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରି ରଖିଛୁ, ପ୍ଲସ୍ ଆମର ଯେଉଁଗୁଡ଼ାକ ମାଇନିଂ ଲିଜ୍ ଆଗରୁ ଥିଲା, ଯେଉଁଗୁଡ଼ାକି ଡିଟରମିନ୍ କରାହେଇଯାଇଛି ବା ଲ୍ୟାପ୍ସ ହେଇଯାଇଛି, ସେ ପ୍ରକାର ଆଉ 10ଟି ଏରିଆ ବି ଆମେ ଆଇଡେଣ୍ଟିଫାଏ କରିଛୁ। ଏ 16ଟା ଏରିଆକୁ ଆମେ ବର୍ତ୍ତମାନ MECL, Bharat ସରକାରଙ୍କ ଯେଉଁ ସଂସ୍ଥା MECL, ତାଙ୍କୁ ଅଲରେଡ଼ି ଆମେ ଅନୁରୋଧ କରିଛୁ ତାର ଏକ୍ସପ୍ଲୋରେସନ୍ କରିବା ପାଇଁ।
ଏପଟେ କୋଇଡା ମାଇନିଂ ଅଞ୍ଚଳର ରେଞ୍ଜରା ରେଲୱେ ସାଇଡିଂ ମାଟି ତଳେ ଖଣିଜ ପଦାର୍ଥ ଲୁଚାଇ ରଖାଯାଇଥିବା ଅଭିଯୋଗକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ଖଣି ମନ୍ତ୍ରୀ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ତାଙ୍କ ଅଭିଯୋଗକୁ ମିଥ୍ୟା ପ୍ରମାଣ କରିବାକୁ ଜୁଏଲ ରାଜ୍ୟ ଖଣି ମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଅନ୍ୟପକ୍ଷରେ ଖଣି ମନ୍ତ୍ରୀ ପୁଣି ଥରେ ଜୁଏଲଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କୋଏଡା ଡିଡିଏମ୍ ଓ ମାଇନିଂ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ରାଜ୍ୟ ଟାସ୍କଫୋର୍ସ ସ୍କ୍ୱାଡ୍ ଘଟଣାସ୍ଥଳକୁ ଯାଇ ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରିଛି।
ଏନକ୍ୱାରି ଚାଲିଛି ଯେତେବେଳେ, ବର୍ତ୍ତମାନ ସୁଦ୍ଧା ସେ ଗୋଟେ ପକ୍ଷେ କହୁନାହାନ୍ତି କମ୍ପ୍ଲିଟ୍ ହେଇନାହିଁ ବୋଲିକିରି, ସେ ହଠାତ୍ କହିଦେଲେ ଯେ ସେଥିରେ କିଛି ନାହିଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି।
ଯେଉଁ ରେଞ୍ଜଳ କୋଇଡ଼ାର ରେଞ୍ଜଳା ରେଲୱେ ସାଇଡ଼ିଂଟା ସେ ସମତଳ ଅଞ୍ଚଳ ନୁହେଁ। ସେ ବହୁତ ବର୍ଷ ହେଲା ସେଠି ମାଇନ୍ ଯାଇକି ଆଇରନ୍ ଓର୍ ଗଚ୍ଛିତ ରହୁଛି, ସେଇଥିରେ କିଛି ପଡ଼ିଥିବ। ତେଣୁ ତାକୁ ମଧ୍ୟ ଆଉ ପୁରା ମାତ୍ରାରେ ଯେଉଁ କଥା କୁହାହେଲା ତଳେ ପୋତା ହେଇଛି ବୋଲି କୁହାହେଉଛି, ସେମାନେ କହୁଛନ୍ତି ନା ତଳେ ପୋତା ହେଇନି, ତଥାପି ତାକୁ ଇନକ୍ୱାରି କରା ଚାଲିଛି।
ଷ୍ଟେଟ୍ ଟାସ୍କ ଫୋର୍ସର ବି ସ୍କ୍ୱାଡ୍ ଆସିଛି, ସେମାନେ ବି ସେଟା ଦେଖିବେ। ଆଉ ଆମର ଜଏଣ୍ଟ ଡିଷ୍ଟ୍ରିକ୍ଟର ସ୍କ୍ୱାଡ୍ ବି ଯାଇଥିଲା। ଆଉ ସେ ରିପୋର୍ଟ ଆସିଲା ପରେ, ବିଶେଷ କରି ଯେଉଁ କେମିକାଲ ଆନାଲିସିସ୍ ରିପୋର୍ଟ ଆସିବ, ତାପରେ next course of action will be decided.
ଓଡ଼ିଶାରେ ଖୋଲିପାରେ ଫ୍ଲାଇଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଓଡ଼ିଶା ସରକାର ସହଯୋଗର ହାତ ବଢ଼ାଇଲେ ଇନଷ୍ଟିଚ୍ୟୁଟ୍ ଖୋଲିବାରେ କେନ୍ଦ୍ର ସରକାର ସହଯୋଗ କରିବେ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଂସଦୀୟ ପରାମର୍ଶ କମିଟି ବୈଠକରେ ବିଭାଗୀୟ ମନ୍ତ୍ରୀ ଏ ସୂଚନା ଦେଇଛନ୍ତି।
As of now, our skies are one of the safest in the world. We need more institutions because not only pilots but other aspects of aviation have to be trained. If Orissa government is interested, we can work together to make it happen.
ଭାରତୀୟ ବିମାନ, ବିମାନବନ୍ଦର ଓ ବିମାନ ସେବା କିଭଳି ସୁରକ୍ଷିତ ରହିବ ତା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବିମାନବନ୍ଦର ପରିସରରେ କାର୍ଯ୍ୟରତ ବିଭିନ୍ନ ସୁରକ୍ଷା ଏଜେନ୍ସି କିଭଳି କାର୍ଯ୍ୟ କରିବେ, ସାମ୍ପ୍ରତିକ ସମୟରେ ଦେଖାଦେଉଥିବା ସମସ୍ୟାର କିଭଳି ସମାଧାନ କରାଯାଇପାରିବ ତା ଉପରେ ସଂସଦୀୟ ପରାମର୍ଶ କମିଟି ସଦସ୍ୟମାନେ ମତ ରଖିଥିଲେ।
एविएशन में जो सिक्योरिटी के मुद्दे होते हैं उस पर विशेष ध्यान दिया गया और इन एविएशन सिक्योरिटी के इश्यूज़ को लेकर क्या क्या और करना चाहिए, एयरपोर्ट की सिक्योरिटी हो, हवाई जहाज़ की सिक्योरिटी हो, और इसके अलावा बहुत सारे और मुद्दों पे भी चर्चा हुई जिससे हवाई यातायात हमारे देश की और लोगों के लिए सुविधाजनक हो सके। मुद्दे रीजनल एरियाज़ में भी छोटे छोटे शहरों को भी हवाई जहाज़ से कैसे जोड़ा जा सके, इन सब मुद्दों के ऊपर यहाँ पर आज चर्चा हुई।
ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ସରଗରମ ମାଲକାନଗିରି ରାଜନୀତି। ପ୍ରକଳ୍ପଟି ଜାତୀୟ ମାନ୍ୟତା ପାଇବା ପରେ ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନା ଗସ୍ତରେ ଆସି ଏହାର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ବିରୋଧ ତେଜିବାରେ ଲାଗିଛି। ବିଜେଡି ପକ୍ଷରୁ ବିଧାୟକ ମାନସ ମାଡକାମୀଙ୍କ ନେତୃତ୍ୱରେ ଶହ ଶହ ଲୋକେ ଶୋଭାଯାତ୍ରା କରିବା ସହ ମୋଟୁ ନଦୀରେ ଜଳ ସତ୍ୟାଗ୍ରହ କରିଛନ୍ତି। ସେପଟେ ସିପିଏମ୍ ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପାର୍ଟିର ରାଜ୍ୟ ସମ୍ପାଦକଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ପହଞ୍ଚି 22 ତାରିଖରେ ବିକ୍ଷୋଭ ଓ ପ୍ରତିବାଦ ପାଇଁ ପ୍ରସ୍ତୁତି ଚଳାଇଛି। ଚଳିତ ଶିକ୍ଷାବର୍ଷ ଲାଗି ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ଅନଲାଇନ ନାମ ପଞ୍ଜୀକରଣ ସମୟସୀମାକୁ 19 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଗତ 23 ତାରିଖରୁ ଆରମ୍ଭ ହୋଇଥିବା ଅନଲାଇନ ପଞ୍ଜୀକରଣର ଅବଧି ଶୁକ୍ରବାର ଶେଷ ହେଉଥିଲା। ରାଜ୍ୟରେ ବିଦ୍ୟୁତ କାଟ ଏବଂ ଶିକ୍ଷକ ଆନ୍ଦୋଳନ ଯୋଗୁଁ ନାମ ପଞ୍ଜୀକରଣରେ ବାଧା ଉପୁଜିଥିବା ଅନୁଭବ କରି ବୋର୍ଡ କର୍ତ୍ତୃପକ୍ଷ ସମୟସୀମାକୁ ଆଉ 10 ଦିନ ବଢ଼ାଇ ଦେଇଛନ୍ତି। ଆସନ୍ତା 19 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ ପଞ୍ଜୀକରଣ କରିପାରିବେ। ତେବେ ଏହି ଅବଧି ଭିତରେ ପଞ୍ଜୀକରଣ କରିନଥିବା ଛାତ୍ରଛାତ୍ରୀଙ୍କୁ ପ୍ରକ୍ରିୟାରୁ ବାଦ୍ କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ଦୁର୍ଗାପୂଜା ସମୟରେ ଅର୍ଥାତ୍ ଚଳିତ ମାସ 11 ତାରିଖରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟାରେ ବିଦ୍ୟୁତ କାଟ ହେବ ନାହିଁ। ବିଦ୍ୟୁତ କାଟ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ଲାଗି ବସିଥିବା ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏହି ସୂଚନା ଦେଇଛନ୍ତି। ଏହି ସମୟ ମଧ୍ୟରେ ଦିନବେଳା ବିଦ୍ୟୁତ କାଟ ଜାରି ରହିବ। ସହରରେ ଦିନରେ 1 ଘଣ୍ଟା ଓ ଗ୍ରାମାଞ୍ଚଳରେ ଦିନରେ 2 ଘଣ୍ଟା ଲେଖାଏଁ ବିଦ୍ୟୁତ କାଟ କରାଯିବ। ରାଜ୍ୟରେ ଏବେ ପିକ୍ ଆୱାରରେ ଦୈନିକ 4000 ମେଗାୱାଟ ବିଦ୍ୟୁତ ଶକ୍ତିର ଆବଶ୍ୟକତା ଥିବାବେଳେ ଦୈନିକ 400ରୁ 450 ମେଗାୱାଟ ବିଦ୍ୟୁତ ନିଅଣ୍ଟ ପଡୁଥିବା ମନ୍ତ୍ରୀ କହିଛନ୍ତି।
ଆମର ଯେଉଁ ପିକ୍ ଆୱାର ପ୍ରୋବ୍ଲେମ୍, ଯେଉଁ 400 ମେଗାୱାଟ୍, 600ରୁ ଆମେ 400 ଆଣିଥିଲୁ, ସେଇଟାକୁ ଏ ମାସଟା ଆମେ କରିବୁ। ଯେଉଁଟା ଆମର ଥିଲା, ଯାହା ଜିଏମ୍ଆର୍ ଆମେ 60 ମେଗାୱାଟ୍ ପାଇଛୁ, ଆମର ଦିଲ୍ଲୀରୁ ଆଉ ହିମାଚଳ ପ୍ରଦେଶରୁ ପାୱାର ବ୍ୟାଙ୍କିଂରେ ଆଣିଛୁ। ତ ଏଇଟା ପାଇଁ ଇଭିନିଂରେ ଆମର ମାଆଙ୍କର ପୂଜା ଏବଂ ପୂଜା ଫେଷ୍ଟିଭାଲ ସମୟରେ ଆମେ କହିଥିଲୁ ଏବଂ ସେଇ ଅନୁସାରେ ଅକ୍ଟୋବର 11ରୁ ନଭେମ୍ବର 15 ପର୍ଯ୍ୟନ୍ତ ଇଭିନିଂ ପାୱାର କଟ୍ ଯେଉଁଟା ସେଇଟା ଉଠିଯିବ ଏବଂ ନଭେମ୍ବର 5 10 ଭିତରେ ଫେର ଆମେ ଗୋଟେ ନେବୁ, ରିଭ୍ୟୁ ନେବୁ, ସେତେପରେ ଫେର ଆଉ ଆମେ ଫର୍ଦର ଆନାଉନ୍ସମେଣ୍ଟ କରିବୁ।
ଭୁବନେଶ୍ୱରର କଟକ ରୋଡ ଅଞ୍ଚଳରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଦଳୀ ଗୋଦାମ ବସ୍ତିରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକ, ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ। ରସଗୋଲାର ଜିଆଇ ବା ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ହାସଲ ଲାଗି ଗଠିତ ମିଳିତ କମିଟି ଆସନ୍ତା 11 ତାରିଖରେ ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ଦେବେ। ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଁ ଆଉ ମାସେ ସମୟ ମଗାଯିବ ବୋଲି ଶୁକ୍ରବାର ବସିଥିବା ପ୍ରଥମ ବୈଠକରେ କମିଟିର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପାହାଳ ରସଗୋଲା ବ୍ୟବସାୟୀ ସଂଘକୁ ନେଇ ଜିଆଇ ମାନ୍ୟତା ପାଇଁ ଆବେଦନ କରାଯିବା ସହ ରସଗୋଲାର ଉତ୍ପତ୍ତି ସ୍ଥଳ ସମ୍ପର୍କିତ ତଥ୍ୟ ସଂଗ୍ରହ ନେଇ ଆଲୋଚନା କରାଯାଇଛି। ରସଗୋଲାର ଉତ୍ପତ୍ତିକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ତାର ଦାବି ଉପସ୍ଥାପନ ପାଇଁ 3ଟି କମିଟି ଗଠନ କରି ତଥ୍ୟ ସଂଗ୍ରହ କରୁଛି।
300-400 ବର୍ଷ ଧରି ରସଗୋଲା ଭୋଗ ତିଆରି ଏବଂ ବିକ୍ରୟ ହେଉଛି, ତାର ପ୍ରମାଣ ଏବଂ ତାର ରିପୋର୍ଟ ମଧ୍ୟ ମୁଁ ଦେବି। କିନ୍ତୁ ଆମର ଏଇ ଦିଗରେ ଉଦ୍ୟମ କଲେ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁ, ୱେଷ୍ଟବେଙ୍ଗଲ ତ 1800 କେତେ ମସିହା ଦେଖେଇଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ଆମର ଏଇ ରସଗୋଲା ଭୋଗ ହେଉଥିବାର ଯଥେଷ୍ଟ ପ୍ରମାଣ ରହିଛି।
2-3 ଦିନ ଭିତରେ ଏକ ଅନ୍ତରୀଣ ରିପୋର୍ଟ ତଥ୍ୟ ଆମେ ସରକାର ପାଖରେ ଉପସ୍ଥାପନ କରିବୁ ଏବଂ ଆହୁରି ତାର ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ଆମେ ମାସେ ସମୟ ପାଇଁ ଅନୁରୋଧ କରିବୁ ସରକାରଙ୍କୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗବେଷକ ଆଜି ଉପସ୍ଥିତ ଥିଲେ। ସେମାନଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି।
ଛାତ୍ର ଅଶାନ୍ତି ଯୋଗୁଁ ନୟାଗଡ଼ ସ୍ୱୟଂଶାସିତ କଲେଜରେ ନିର୍ବାଚନ ବାତିଲ। ଉତ୍ତେଜନା ପ୍ରଶମିତ ନ ହେବାରୁ କଲେଜରେ ସାଇନ୍ ଏ ଡାଏ ଘୋଷଣା କରାଯାଇଛି। ଏଠାରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉତ୍ତେଜନାକୁ ଦେଖି କ୍ୟାମ୍ପସ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଏପରି ପରିସ୍ଥିତି ବିଗତ ସପ୍ତାହ ହେଲା, ଯେଉଁ ଦିନଠାରୁ ଆମର ନିର୍ବାଚନ ଘୋଷଣା ମାନେ ପ୍ରାର୍ଥୀପତ୍ର ପାଇଁ ଦାଖଲ ପାଇଁ ନୋଟିସ୍ ହେଲା, ତାପରେ ପରେ ଲାଗି ରହିଛି ସବୁଦିନ। ନାଇଁ, ଅଲରେଡ଼ି ଆଜି ତ ଯେଉଁ ଛାତ୍ର କିଛି ଗଣ୍ଡଗୋଳ କରିଥିଲେ, ମୁଁ ଏଫଆଇଆର୍ ଦେଇଛି।
ପୁରୀ ଏସ୍ଏସ୍ସିଏସ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦର ପ୍ରତିବାଦ। ଏନେଇ ଛାତ୍ରମାନେ କଲେଜ ଫାଟକ ଆଗରେ ଆମରଣ ଅନଶନ ଜାରି ରଖିଛନ୍ତି। ଅନଶନକାରୀଙ୍କ ମଧ୍ୟରୁ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନ୍ ଏ ଡାଏ ଘୋଷଣା କରିଛନ୍ତି। ନିର୍ବାଚନ ପାଇଁ 23 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏମାନଙ୍କ ମଧ୍ୟରୁ 10 ଜଣ ଆଶାୟୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବା ପରେ କ୍ୟାମ୍ପସରେ ଗଣ୍ଡଗୋଳ ସହ ଉତ୍ତେଜନା ଦେଖାଦେଇଥିଲା। ଫଳରେ ନିର୍ବାଚନ ବନ୍ଦ କରିବାକୁ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ।
ସେ ଆମକୁ ବର୍ତ୍ତମାନ ବି ଜଣାଇ ନାହାନ୍ତି ଯେ ତା କ'ଣ ପରିସ୍ଥିତିରେ କ'ଣ ଡିସିଜନ୍ ନେଇଛନ୍ତି। କିନ୍ତୁ ଯେଉଁ ପରିସ୍ଥିତି ବର୍ତ୍ତମାନ ଯେଉଁ ପିଲାମାନେ ଏଠି ଆମରଣ ଅନଶନରେ ରହିଛନ୍ତି, ନିଶ୍ଚୟ ଆମେ ଏଇ ସମସ୍ୟାର ସମାଧାନ କାଢ଼ିବା ପାଇଁ ଆମେ ଚେଷ୍ଟା କରିବୁ।
ଯାଜପୁର ପୋଲିସ ନିକଟରେ କ୍ୟାଡର ମହିଳା ମାଓବାଦୀ ନାମସୀ ଗଣ୍ଡୁଆ ଓରଫ ସସ୍ମିତାର ଆତ୍ମସମର୍ପଣ। ସେ କଳିଙ୍ଗନଗର ମାଓବାଦୀ ଡିଭିଜନର ସକ୍ରିୟ ସଦସ୍ୟ। ସେ କେନ୍ଦୁଝର ଜିଲ୍ଲା ବାଂଶପାଣି ଫାଣ୍ଡି ଓ ବାଂଶପାଳ ଛକ ମଦ ଦୋକାନ ଆକ୍ରମଣ, ଚା ବଗିଚା ଆକ୍ରମଣ, ନଗଦା ଏନକାଉଣ୍ଟର ଏବଂ ତୈଲଙ୍ଗୀ ମାଇନ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ରାଉରକେଲା ନୂଆଗାଁ ବ୍ଲକ ଟାଇଣ୍ଡା ଗାଁରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ନାଁ ଗୁଲାବ ବଡ଼ାଇ। ହତ୍ୟା ପଛରେ ପିଏଲ୍ଏଫ୍ଆଇ ସଦସ୍ୟଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଗୁଲାବ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ହାତୀବାଡ଼ି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ରାଜଧାନୀରେ ହତ୍ୟାକାଣ୍ଡ। ସିଆରପିଏଫ୍ କ୍ୟାମ୍ପସ ଗେଟ୍ ନିକଟରେ ଜଣେ ଆଳୁ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ତପନ କୁମାର ସାହୁ। ତପନଙ୍କ ଘର ଜଟଣୀ ଥାନା ଅନ୍ତର୍ଗତ କାଇମାଟିଆରେ। ଆଇଗିଣିଆ କୁବେରପୁରରେ ତପନଙ୍କର ଏକ ଆଳୁ ଗୋଦାମ ରହିଛି। ଗୁରୁବାର ରାତିରେ ଗୋଦାମ ବନ୍ଦ କରି ତପନ ଘରକୁ ଫେରୁଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଫୋନ୍ ଆସିଲା ସେଇ 1:15 ପାଖାପାଖି ଫୋନ୍ ଆସିଲା ଯେ ତପନ କୁମାର ସାହୁ ଆପଣଙ୍କ କିଏ ହେବେ ରିଲେସନ୍, ଜଲ୍ଦି ଆସନ୍ତୁ, 6 ନମ୍ବରରେ ଆଡ଼ମିଟ୍ ହେଇଛନ୍ତି। ତ ସେ ବୋଲେ କ'ଣ ହେଇଛି କୁହନ୍ତୁ, ନାଇଁ ତମେ ନିଜେ ଆସିକି ଦେଖ। ଆସିଲା ଭିତରେ ଆଉ ସିଏ ଆଉ ନାହିଁ। ଏଇଟା ତ ଆମକୁ ଫୁଲ୍ ମାନେ ସିଓର ଲାଗୁଛି ଯେ ଏଇଟା ମର୍ଡର।
କେନ୍ଦୁଝର ସଦର ବ୍ଲକ ବୋଦପଳସା ଗାଁ ଚନ୍ଦ୍ରଶେଖର ହାଇସ୍କୁଲ ପରିସରରେ ଥିବା ବାଳିକା ଆଶ୍ରମରେ ଆଦିବାସୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଏହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ସ୍କୁଲର ପିଅନ କ୍ଷେତ୍ରବାସୀ ମହାନ୍ତ ବିରୋଧରେ ଏହି ଅଭିଯୋଗ ଆସିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ରାଜ୍ୟପାଳଙ୍କୁ ଭେଟିଛି କଂଗ୍ରେସର କୃଷକ ସେଲ୍। କୃଷକ ସେଲ୍ ପକ୍ଷରୁ ରାଜ୍ୟପାଳଙ୍କୁ ଏକ 15 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମଧ୍ୟ ରାଜ୍ୟପାଳଙ୍କୁ ଦିଆଯାଇଛି। 9ଟି ଜିଲ୍ଲାରେ ମରୁଡ଼ି ସ୍ଥିତି ଉତ୍କଟ ରହିଥିବା ବେଳେ ରାଜ୍ୟ ସରକାର କୌଣସି ବିଧିବଦ୍ଧ ପଦକ୍ଷେପ ନେଇନଥିବା କୃଷକ ସେଲ୍ ଅଭିଯୋଗ କରିଛି। ତା ସହ ରିଲିଫ କୋଡ ଅନୁସାରେ ସରକାର ବିଭିନ୍ନ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବାକୁ ଦାବି ହୋଇଛି।
ତୁରନ୍ତ ମରୁଡ଼ି ଅଞ୍ଚଳ ଘୋଷଣା କରିବା, ଆବଶ୍ୟକ ସହାୟତା ପ୍ରଦାନ କରିବା, 1% ସୁଧ ହାରରେ କୃଷି ଋଣ ଯୋଗାଇବା, କୃଷି ଯେଉଁ ଋଣ ଆଦାୟ ବର୍ତ୍ତମାନ ଚାଲିଛି ତାକୁ ବନ୍ଦ କରିବା, ଜଳକର ଛାଡ଼, ଖଜଣା ଛାଡ଼, ଛାତ୍ରଛାତ୍ରୀମାନଙ୍କର ସମସ୍ତ ପ୍ରକାର ଫି ଛାଡ଼ କରିବା, ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ବିଭିନ୍ନ ସ୍ଥାନରେ ଚାଷୀମାନଙ୍କୁ ରବି ଚାଷ ପାଇଁ ଆବଶ୍ୟକୀୟ ଉନ୍ନତମାନର ବିହନ, ସାର, କୃଷି ଋଣ ଯୋଗାଇ ଦେବା ପାଇଁ କଂଗ୍ରେସ କୃଷକ ସେଲ୍ ତରଫରୁ ଆମେ ଦାବି କରୁଛୁ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ପୁରୀ ସିଂହଦ୍ୱାର ନିକଟରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସଂଗଠନ ପକ୍ଷରୁ ମାଲ୍ୟାର୍ପଣ କରାଯାଇଛି। ପୁରୀ ଅତିରିକ୍ତ ଜିଲ୍ଲାପାଳ ଉଦ୍ଧବ ମାଝୀ, ଉପଜିଲ୍ଲାପାଳ ମଧୁସୂଦନ ଦାସ ଓ ପୂଜ୍ୟପୂଜା ସଂସଦର ସଭାପତି କୃଷ୍ଣ ଜଗଦେବ ପ୍ରମୁଖ ମାଲ୍ୟାର୍ପଣ କରିଥିଲେ। ରାଜ୍ୟର ବିଭିନ୍ନ ରେଳ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ଓ ଟ୍ରେନ୍ରେ ନୂଆ କୋଚ୍ ଲଗାଇବା ନେଇ ପୂର୍ବତଟ ରେଳପଥ ମୁଖ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ପୂର୍ବତଟ railway general manager, chief operational manager ଓ ଡିଜିଏମ୍ଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ରୋଡ ବଲାଙ୍ଗୀର, ତାଳଚେର ବିମଳାଗଡ଼, ହରିଦାସପୁର ପାରାଦୀପ ପ୍ରକଳ୍ପ କାର୍ଯ୍ୟ କିଭଳି ଠିକ୍ ସମୟରେ ଶେଷ ହେବ ସେ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ଜୁଏଲ ରେଳବାଇ ଅଧିକାରୀଙ୍କୁ କହିଛନ୍ତି। ସେଭଳି ରାଜାରାଣୀ ଏକ୍ସପ୍ରେସ, ତପସ୍ୱିନୀ ଏକ୍ସପ୍ରେସ ଏବଂ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସରେ ପେଣ୍ଟ୍ରି କାର ଲଗାଇବା ସହ ପୁରୁଣା କୋଚ୍ ସବୁ ବଦଳାଇ ନୂଆ କୋଚ୍ ଲଗାଇବାକୁ ଜୁଏଲ ରେଳବାଇ କର୍ତ୍ତୃପକ୍ଷଙ୍କୁ କହିଛନ୍ତି।
ମୁଁ ଆଜି ଇଷ୍ଟକୋଷ୍ଟ ରେଲୱେର ବିଭିନ୍ନ କାମ ଉପରେ ସମୀକ୍ଷା କଲି। ନୂଆ line doubling, electrification, model station ଯେଉଁ ବିକାଶ ହେଉଛି, ରେଲୱେ ଓଭରବ୍ରିଜ୍, ରେଲୱେ ଅଣ୍ଡରପାସ୍, ଏସବୁ ଗୁଡ଼ାର କାମ ଗୁଡ଼ା ଉପରେ ମୁଁ ସମୀକ୍ଷା କଲି, ଆଲୋଚନା କଲି ଅଫିସରମାନଙ୍କର ସାଙ୍ଗରେ। ତାର ସଙ୍ଗେ ସଙ୍ଗେ କୋଚ୍ ଗୁଡ଼ାର ସାଫ ସଫାଇ ଏବଂ ତାଙ୍କୁ ବେଟର ସର୍ଭିସେସ୍, ପାସେଞ୍ଜର ଏମ୍ୟୁନିଟିଜ୍ କେମିତି ବଢ଼ାଯାଇପାରିବ କି କେଉଁଠି କ'ଣ କମ୍ ଅଛି ବେଶୀ ଅଛି, ଏଗୁଡ଼ା ସବୁ ମୁଁ ସମୀକ୍ଷା କଲି। ସବୁଠୁ ବେଟର ପାସେଞ୍ଜର ସର୍ଭିସ୍ ସେମାନେ ଦିଅନ୍ତୁ, କୋଚ୍ ଗୁଡ଼ା ସଫାସୁତୁରା କରିକି ରଖନ୍ତୁ, ଷ୍ଟେସନ ଗୁଡ଼ା ସଫାସୁତୁରା କରିକି ରଖନ୍ତୁ, ଏଗୁଡ଼ା ଉପରେ ପ୍ରାଧାନ୍ୟ ଦେଲି। ଏବଂ ହଁ, ଖୋର୍ଦ୍ଧା ବଲାଙ୍ଗୀରର କାମ ସେମାନେ ତାଙ୍କର ଯେଉଁ ଟାର୍ଗେଟ୍ ରଖିଛନ୍ତି ସେ ଟାର୍ଗେଟରେ ସେମାନେ ଚାଲିଛନ୍ତି। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରୁ MOU କଲା ପରେ ସେପଟୁ ଯେଉଁ କାମଟା ଷ୍ଟାର୍ଟ ହେବ, ଆଉ 50% ଫଣ୍ଡ ସେମାନେ ଯେହେତୁ ପ୍ଲେସ୍ କରିବେ, ସେ କାମ ସ୍ପିଡ୍ ଅପ୍ ହେଇଯିବ ଅଟୋମେଟିକାଲି, ସେଥିରେ ସ୍ପିଡ୍ ଆସିବ ବୋଲିକିରି ଆଶା କରାଯାଉଛି।
ମୁମ୍ବାଇରେ ପାକିସ୍ତାନୀ କଣ୍ଠଶିଳ୍ପୀ ଗୁଲାମ ଅଲିଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ବାତିଲ ହେବାର ଗୋଟିଏ ଦିନ ପରେ ତାଙ୍କୁ ଦିଲ୍ଲୀରେ କାର୍ଯ୍ୟକ୍ରମ ପରିବେଷଣ ପାଇଁ ନିମନ୍ତ୍ରଣ ମିଳିଛି। ରାଜଧାନୀରେ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ପାଇଁ ତାଙ୍କୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଦିଲ୍ଲୀରେ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଗୁଲାମ ଅଲିଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ଆମନ୍ତ୍ରଣ ମିଳିଥିଲା। ଏହାପରେ ଗୁଲାମ ଅଲି ଦିଲ୍ଲୀ ଆସି ସଂସ୍କୃତି ମନ୍ତ୍ରୀ କପିଲ ମିଶ୍ରଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ସେ ଆସନ୍ତା ଡିସେମ୍ବର ମାସରେ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି କହିଛନ୍ତି।
मुझे उन्होंने फरमाया कि आपको दिल्ली भी प्रोग्राम करना पड़ेगा। इंशाअल्लाह दिसंबर के महीने में मैंने उनसे बोला है, अर्ज़ किया है कि इंशाअल्लाह आपने याद किया तो मैं दिसंबर में ज़रूर इंशाअल्लाह।
मोहब्बत भरी मुलाकात थी। उनको दिल्ली में बुलाने के लिए अरविंद केजरीवाल जी ने फोन पर उनसे चर्चा की है और दिल्ली में कार्यक्रम करेंगे, वो दिसंबर में कर सकते हैं प्रोग्राम।
ଏହା ପୂର୍ବରୁ ଗୁଲାମ ଅଲି ମୁମ୍ବାଇରେ ଶୋ ପ୍ରଦର୍ଶନ କରିବାର ଥିଲା, କିନ୍ତୁ ଗୁଲାମ ଅଲିଙ୍କ କାର୍ଯ୍ୟକ୍ରମକୁ ଶିବସେନା ପକ୍ଷରୁ ବିରୋଧ କରାଯିବା ସହ ଧମକ ଦିଆଯିବାରୁ ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ବାତିଲ କରାଯାଇଛି। ସେଭଳି ଅକ୍ଟୋବର 10ରେ ପୁଣେରେ ହେବାକୁ ଥିବା ତାଙ୍କ କନସର୍ଟକୁ ମଧ୍ୟ ବାତିଲ କରାଯାଇଛି। ଲଢୁଆ ଯୁଦ୍ଧ ବିମାନରେ ମହିଳା ପାଇଲଟଙ୍କୁ ସାମିଲ ନେଇ ଭାରତୀୟ ବାୟୁସେନାର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ନୂଆଦିଲ୍ଲୀରେ ଟେରିଟୋରିଆଲ ଆର୍ମି ଡେ ପ୍ୟାରେଡରେ ଯୋଗଦେବା ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରତିରକ୍ଷା ମନ୍ତ୍ରୀ ବାୟୁସେନାର ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି।
We are for inclusion of fair sex, both the sexes, no gender discrimination should be there, except where there are operational problems or training problems और ऐसे कुछ थोड़े जगह हो सकता है।
ଭାରତୀୟ ବାୟୁସେନାର ଲଢୁଆ ଜେଟ୍ ବିମାନରେ ଏବେ କେବଳ ପୁରୁଷମାନେ ହିଁ ପାଇଲଟ ଭାବେ କାର୍ଯ୍ୟ କରୁଛନ୍ତି। 8 ତାରିଖରେ 83ତମ ବାୟୁସେନା ଦିବସ ପାଳନ ଅବସରରେ ବାୟୁସେନା ମୁଖ୍ୟ ଅରୁପ ରାହା ଯୁଦ୍ଧ ବିମାନରେ ମହିଳା ପାଇଲଟଙ୍କୁ ସାମିଲ କରିବା ଯୋଜନା ଥିବା ନେଇ ଘୋଷଣା କରିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL ପ୍ରାୟୋଜକରୁ ଓହରିଯିବ ପେପ୍ସି। ପ୍ରାୟୋଜକ ଦାୟିତ୍ୱ ନେଇ ପେପ୍ସି ବିସିସିଆଇ ସହିତ କରିଥିବା ଚୁକ୍ତିରୁ ଓହରିଯିବାକୁ ଚାହୁଁଥିବାରୁ ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ଏବେ ନୂଆ ପ୍ରାୟୋଜକ ରହିବେ। 2017 ପର୍ଯ୍ୟନ୍ତ ପେପ୍ସି ଆଇପିଏଲ୍ର ପ୍ରାୟୋଜକ ରହିବା ଲାଗି ଚୁକ୍ତି ହୋଇଥିଲା, କିନ୍ତୁ ଏହି ପ୍ରାଚୁର୍ଯ୍ୟଭରା ଖେଳରେ ସ୍ପଟ୍ ଫିକ୍ସିଂକୁ ନେଇ ଦୁର୍ନାମ ଆସିବା ପରେ ପେପ୍ସି ଚୁକ୍ତିରୁ ଓହରିଯିବାକୁ ଚାହୁଁଥିବା ଜଣାପଡ଼ିଛି। ସେପଟେ ବିଦେଶୀ ସ୍ୱାର୍ଥ ପାଇଁ ପେପ୍ସି ଆଇପିଏଲ୍ ପ୍ରାୟୋଜକରୁ ଓହରି ଯାଉଥିବା ବିସିସିଆଇ ସୂତ୍ରରୁ କୁହାଯାଇଛି।
ତେବେ ଏ ପ୍ରସଙ୍ଗକୁ ନେଇ ପେପ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନଥିବା ବେଳେ ଆଇପିଏଲ୍ ଅଧ୍ୟକ୍ଷ ରାଜୀବ ଶୁକ୍ଳା କହିଛନ୍ତି, ଏହା ଏକ ବିରାଟ ପ୍ରସଙ୍ଗ ନୁହେଁ। ପେପ୍ସି ପରେ ଏବେ ମୁଖ୍ୟ ପ୍ରାୟୋଜକ ଲାଗି ବୋର୍ଡ ପକ୍ଷରୁ ଅନ୍ୟ କମ୍ପାନୀଙ୍କ ସହ ଆଲୋଚନା ଚାଲିଛି। ଆସନ୍ତା 18ରେ ମୁମ୍ବାଇରେ ହେବାକୁ ଥିବା ବୋର୍ଡ କାର୍ଯ୍ୟକାରିଣୀରେ ବିସିସିଆଇ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେବ। ବହୁଚର୍ଚ୍ଚିତ ନୀତିଶ କଟାରା ହତ୍ୟା ମାମଲାର ଦୁଇ ଅଭିଯୁକ୍ତ ବିକାଶ ଓ ବିଶାଲ ଯାଦବଙ୍କୁ ମିଳିବନି ମୃତ୍ୟୁଦଣ୍ଡ। ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବା ନେଇ ନୀତିଶଙ୍କ ପରିବାର ପକ୍ଷରୁ ହୋଇଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏପରିକି ଏହି ଘଟଣାରେ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ମିଳିବନି ବୋଲି ଏକ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି। ଭାରତରେ ଏବେ ସାଇବର ଯୌନ ଅପରାଧ ମାମଲା ବୃଦ୍ଧି ପାଉଥିବାରୁ ଏ ସମ୍ପର୍କିତ ମାମଲାର ତଦନ୍ତ ପାଇଁ ଅନୁମତି ଦେବାକୁ ସୁପ୍ରିମକୋର୍ଟଙ୍କୁ ନିବେଦନ କରିଛି ସିବିଆଇ। ଦେଶରେ ଘଟୁଥିବା ସମସ୍ତ ସାଇବର ଯୌନ ଅପରାଧର ତଦନ୍ତ ତଥା ବିଚାର ପାଇଁ ଅଧିକାର ଦେବା ଲାଗି ଏହି ତଦନ୍ତକାରୀ ସଂସ୍ଥା ସୁପ୍ରିମକୋର୍ଟଙ୍କୁ ଜଣାଇଛି। ସେପଟେ ଏସବୁ ମାମଲାର ତଦନ୍ତ କିପରି କରାଯିବ ସେ ନେଇ ଏକ ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଘୋଷଣା ହୋଇଛି ଚଳିତ ବର୍ଷର ମର୍ଯ୍ୟାଦାଜନକ ନୋବେଲ ଶାନ୍ତି ପୁରସ୍କାର। ଟ୍ୟୁନିସିଆର ପ୍ରତିଷ୍ଠାନ ନ୍ୟାସନାଲ ଡାଏଲଗ କ୍ୱାର୍ଟେଟ୍ ଏହି ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ଟ୍ୟୁନିସିଆରେ ଗଣତନ୍ତ୍ର ପ୍ରତିଷ୍ଠା କରିବାରେ ବହୁମୂଲ୍ୟ ଅବଦାନ ପାଇଁ ଏହି ସଂସ୍ଥାକୁ ନୋବେଲ ଶାନ୍ତି ପୁରସ୍କାର ମିଳିବ। 2013 ମସିହାରେ ଗଠିତ ଏହି ସଂଗଠନ ଟ୍ୟୁନିସିଆରେ ଗୃହ ଯୁଦ୍ଧର ଅବସାନ ଘଟାଇ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସମାଜର ଭିନ୍ନ ଭିନ୍ନ ବର୍ଗର ପ୍ରତିନିଧିତ୍ୱ କରୁଥିବା ଚାରୋଟି ଭିନ୍ନ ଭିନ୍ନ ସଂଗଠନକୁ ନେଇ ଏହି ସଂସ୍ଥା ଗଠନ କରାଯାଇଥିଲା। ଏହି ସଂଗଠନଗୁଡ଼ିକ ହେଉଛି Tunisia General Labour Union, Tunisia Confederation of Industry, Tunisia Human Rights League ଏବଂ ଟ୍ୟୁନିସିଆ ଅର୍ଡର ଅଫ୍ ଲୟର୍ସ।